ବର୍ତ୍ତମାନ ବିଜେଡିର ପ୍ରେସ ମିଟ୍ର ସିଧା ପ୍ରସାରଣ ଆସନ୍ତୁ ଦେଖିବା।
ହୀରାକୁଦ ଉପର ମୁଣ୍ଡରେ କମ୍, ତେଣୁ ସମଗ୍ର ଜଳକୁ ଏବଂ ତାଠୁ ମାନେ ଯେତିକି ପ୍ରବାହିତ ହେଉଛି 100%, ତାର 115% ଜଳକୁ ଉପଯୋଗ କରିବା ପାଇଁ ତାଙ୍କର ଯୋଜନା ଓ ଚକ୍ରାନ୍ତ ଆରମ୍ଭ ହେଲା ଏବଂ ତାହା ଭିଜିବଲ୍ ହେଲା ଯେତିକି ବେଳେ ଓଡ଼ିଶାର ଆମର ଯେଉଁ ବିଭିନ୍ନ ସ୍ତରରେ ଆମେ ଯେତେବେଳେ ଦେଖିଲୁ ଯେ ଆମର 5-6 ମସିହାରୁ 15-16 ଯାଏଁ, 15-16 ମସିହାରେ ଯେତେବେଳେ ଜଣାଗଲା, ଆଗତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରର ତଦାନୀନ୍ତନ ଜଳସମ୍ପଦ ମନ୍ତ୍ରୀଙ୍କୁ 7/7/2000ରେ ଜଣାଇଥିଲେ ଯେ ହୀରାକୁଦ ମଲ୍ଟିପର୍ପସ୍ ପ୍ରୋଜେକ୍ଟ ଉପରୁ ବିପଦ ଆସିପାରେ, ଏ ଆଶଙ୍କା କରିଥିଲେ। କିନ୍ତୁ ସେତେବେଳେ ଯେତେବେଳେ ହେଲା, ସେତେବେଳେ 4/7/16ରେ ବି ମହାନଦୀ ଅପଷ୍ଟ୍ରିମ୍ରେ ହୀରାକୁଦ ଏବଂ ତାର ଇଣ୍ଟରେଷ୍ଟ ଓଡ଼ିଶାର ରଖିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମହୋଦୟ ଲେଖିଥିଲେ ଏବଂ ଆମେ ଏ ଆକଳନ କରାଗଲା ଯେତେବେଳେ ଭିଜିବଲ୍ ହେଲା 15-16ରେ ଯେ ଛତିଶଗଡ଼ ଗୁଡ଼ାଏ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରୁଛି ଏବଂ ଯେତେବେଳେ ଏ ସମ୍ପର୍କରେ ତାକୁ ପ୍ରୋଟେଷ୍ଟ କରାଗଲା ଏବଂ ଆମ ଅଫିସର ସ୍ତରରେ, ଆମର ଟେକ୍ନୋକ୍ରାଟ ମାନଙ୍କ ସ୍ତରରେ ଏବଂ ଚିଫ୍ ସେକ୍ରେଟାରୀ ମାନଙ୍କ ସ୍ତରରେ ଛତିଶଗଡ଼ ଉଲ୍ଲଂଘନ କରି CWCର ଯାହା ଆଇନ ରହିଛି ତାକୁ ଉଲ୍ଲଂଘନ କରି, ଏପରିକି ତାଙ୍କ ରାଜ୍ୟର ଯେଉଁ ଅଛି ପରିବେଶ ଅଥରିଟି ଯେଉଁ ସିଆ ଏବଂ ତାର 2013 ମସିହାରେ ଯେକୁ ଲିଗାଲ ଆକ୍ସନ୍ ନିଆଯାଉ ବୋଲି ସୁପାରିଶ ଜଳସମ୍ପଦ ଟଙ୍କାର ଜଳସମ୍ପଦ ସରକାରଙ୍କ ବିରୁଦ୍ଧରେ କରିବା ପାଇଁ ତାର ସୁପାରିଶ ଛତିଶଗଡ଼ ଯେଉଁ ମନମାନି କଲା, ତା ଯୋଗୁଁ ଓଡ଼ିଶା ବାରମ୍ବାର ଏ ବିଷୟରେ ଅବଗତ କରାଇଲା, CWCର ଦୃଷ୍ଟି ଆକର୍ଷଣ କଲା, ୱାଟର ରିସୋର୍ସେସ୍ ମିନିଷ୍ଟ୍ରି ବି କରିଛି ଏବଂ ଛତିଶଗଡ଼ ସରକାର ତ ଶୁଣିଲେ ନାହିଁ। ଶେଷକୁ ଓଡ଼ିଶା ସରକାରଙ୍କର ଅନୁରୋଧ ପରେ ଆମର ଯିଏ ଜଳସମ୍ପଦ ଏବଂ ଗଙ୍ଗା ବିକାଶର ମନ୍ତ୍ରୀ ସେତେବେଳେ ଉମା ଭାରତୀ ଥିଲେ, ସେ ଗୋଟିଏ ମିଟିଂ ଡାକିଲେ ଏବଂ ସେ ମିଟିଂ ଅନୁଷ୍ଠିତ ହେଲା 17/9/2016ରେ, ଗୋଟେ ତ୍ରିପକ୍ଷିକ ମିଟିଂ, ଯେଉଁଥିରେ କି ଉମା ଭାରତୀ ଅଧ୍ୟକ୍ଷତା କରିଥିଲେ ମାନନୀୟ ମନ୍ତ୍ରୀ କେନ୍ଦ୍ରର ଏବଂ ନବୀନଜୀ ଅଧ୍ୟକ୍ଷତା କରିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡକ୍ଟର ରମଣ ସିଂ ମାନ୍ୟବର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ବ୍ରିଜମୋହନ ଅଗ୍ରୱାଲ ତାଙ୍କ ଜଳସମ୍ପଦ ମନ୍ତ୍ରୀ ଏବଂ ମୁଁ ମଧ୍ୟ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରି ସେଠି ଉପସ୍ଥିତ ଥିଲି। ଆମର ଚିଫ୍ ସେକ୍ରେଟାରୀ ଏବଂ ଟେକ୍ନୋକ୍ରାଟ ମାନେ ଉପସ୍ଥିତ ଥିଲେ ଏବଂ ସେଇଠି ସିଧାସଳଖ ନବୀନ ବାବୁ କହିଲେ, ଦାବି ଓଡ଼ିଶାର କଲେ ଯେ ଆମେ ଏ ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ୍ ସବୁ ହେଇଛି, ଯାହାକୁ ଆମର ବ୍ୟାରେଜର ଯେଉଁ ପରମିସନ୍ ନେବା କଥା ତାକୁ ନ ନେଇ ବଡ଼ ବଡ଼ ଷ୍ଟ୍ରକ୍ଚର ହେଇଛି, ଯାହାକୁ 2006 ଗାଇଡ଼ଲାଇନ୍ ଅନୁସାରେ B1 B2 ଯେଉଁ କ୍ୟାଟାଗୋରୀ ହେଇଛି ତାକୁ B2 କ୍ୟାଟାଗୋରୀକି ଜାଣିଶୁଣି ନିଆଯାଇଛି, ଚକ୍ରାନ୍ତ କରି ନିଆଯାଇଛି ଯେ ଏଇଟା ଗୋଟେ ମାଇନର ଇରିଗେସନ୍ ପ୍ରୋଜେକ୍ଟ ବୋଲି, 2000 ହେକ୍ଟର ଭିତରେ ପ୍ରୋଜେକ୍ଟ ବୋଲି। ଏବଂ ଯେଉଁଠି ଜଷ୍ଟ ହୀରାକୁଦର ଉପରେ ଆମର କାଲମା, ତାପରେ ସାରାଡିହ, ତାପରେ ମିଲୋନି ଠୁ ଆରମ୍ଭ କରି ଶିବନାରାୟଣଠୁ ଆରମ୍ଭ କରି ବସନ୍ତପୁର ଯାଏଁ ଏବଂ ସାମୁଡ଼ା ଯାଏଁ ଏଇ ଯେଉଁ 6ଟି ବିରାଟ ବିରାଟ ଷ୍ଟ୍ରକ୍ଚର, ତାଙ୍କର ସେ ଷ୍ଟ୍ରକ୍ଚର ଯେଉଁ କନଷ୍ଟ୍ରକ୍ସନ୍ ତାକୁ ବନ୍ଦ କରାଯାଉ ବୋଲି ମାନନୀୟ ଆମର ସେତେବେଳର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାବି କରିଥିଲେ ଏବଂ ଛତିଶଗଡ଼କୁ ଶୁଣିଲା ନାହିଁ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ନୀରବ ରହିଲେ। ତାପରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ଚିଠି ଲେଖି ଜଣାଇଲେ ଏବଂ କୌଣସି କଥା ନହେଲା ପରେ ତାକୁ Interstate river water dispute actor 56 ଆଇନ ଅନୁଯାୟୀ ଗୋଟେ ଷ୍ଟାଚ୍ୟୁଟାରୀ କମ୍ପ୍ଲେନ୍ ମାନ୍ୟବର ସୁପ୍ରିମକୋର୍ଟରେ ଓଡ଼ିଶା ସରକାର କରିବାକୁ ବାଧ୍ୟ ହେଲେ ଏବଂ ଯେଉଁଥିରେ କି ସେକ୍ସନ 4(1)ରେ 19/11/16 ମସିହାରେ ତାକୁ କରିବାକୁ ବାଧ୍ୟ ହେଲେ ଏବଂ ତାକୁ 2/12/16ରେ ଓରିଜିନାଲ ସୁଟ୍ ମଧ୍ୟ ଏବଂ ତାପରେ ବିଭିନ୍ନ ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ ସେଗୁଡ଼ିକ ତାକୁ ବି ଦାଖଲ କରାଗଲା। ଏବଂ ସେଥିରେ ତାରି ଭିତରେ ମଧ୍ୟ ଛତିଶଗଡ଼ ସରକାରକୁ ବାରମ୍ବାର ନିବେଦନ କରାଗଲା ଏବଂ ତାକୁ ଯେତେବେଳେ ନେଗୋସିଏସନ୍ ତାର ଗୋଟେ ଟର୍ମସ୍ ଥାଏ ଏବଂ ତା ଯେତେବେଳେ ଫେଲ୍ ହେଲା ନିଜେ, ତେଣୁ ସୁପ୍ରିମକୋର୍ଟରେ ଯେଉଁ ଆବେଦନ କରାଯାଇଥିଲା ଏବଂ ଟ୍ରିବ୍ୟୁନାଲ ଓଡ଼ିଶାର ଯେଉଁ କଥାକୁ ରଖିବା ପାଇଁ, କାରଣ ଆମେ ଅଫିସର ସ୍ତରୀୟ, ଆମର ମୁଖ୍ୟମନ୍ତ୍ରୀ ସ୍ତରୀୟ ତ୍ରିପାକ୍ଷିକ ଆଲୋଚନା ଏସବୁ ପାଇଁ ବିଜେଡିର ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶା ଜନଗଣଙ୍କର ସ୍ୱାର୍ଥକୁ ଆଖିରେ ରଖି ଏବଂ ବାସ୍ତବିକତାକୁ ଦେଖି ରଖିକିରି ତାକୁ ସବୁ କଥାକୁ ରଖିଥିଲେ। କିନ୍ତୁ ସେଇଥିପାଇଁ ଟ୍ରିବ୍ୟୁନାଲକୁ ବି ଟାଳଟୁଳ ନୀତି କରାଯାଉଥିଲା। ଶେଷରେ ଟ୍ରିବ୍ୟୁନାଲ ଗଠିତ ହେଲା ଏବଂ ସେ ଟ୍ରିବ୍ୟୁନାଲ ଏବେ ଏକ୍ସଟେନସନ୍ ହେଇକରି ପୁଣି 2016 ଏପ୍ରିଲ 13 ଯାଏଁ ତାର ଅବଧି ରହିଛି ଏବଂ ପ୍ରାୟ ପାଖାପାଖି 43ଟି ସିଟିଂ ସରିଲାଣି।
2026 16।
2026, ସରି, 16 କହୁଛି, 26ରେ ରହିଛି ଏବଂ ଆମର ଯେଉଁ ପ୍ଲିଡ଼ିଂ ତାକୁ ଶେଷ ହେଇଛି ଏବଂ ଶୁଣାଣି ଯାହା ତାଙ୍କର ତାକୁ ଚାଲିବ। ତେଣୁ ଏ କଥାକୁ ଯେତେବେଳେ ଅଛି ଏବଂ ନ୍ୟାୟିକ ଲଢ଼େଇ ଠାରୁ ଆରମ୍ଭ କରି ରାସ୍ତାରେ ଲଢ଼େଇ ନେବା ଠାରୁ ଆରମ୍ଭ କରି, ଏପରିକି ଯେତେବେଳେ ଦିଲ୍ଲୀ ଯିବା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରାୟ 16,000 ଅନୁଷ୍ଠାନ ତାଙ୍କର ମତ ଆସି, ରାଜ୍ୟବାସୀଙ୍କ ମତ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲେ ଏବଂ ତାକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ତ୍ରିପାକ୍ଷିକ ଆଲୋଚନାରେ ସମାଧାନର ଆଶା ବାହାରିବ ବୋଲି ଆମେ ଭାବିକିରି ଯାଇଥିଲୁ ଏବଂ ତା ଯେତେବେଳେ କେନ୍ଦ୍ର ବି ନିରବଦ୍ରଷ୍ଟା ହେଇ ରହିଲା, ସେଥିରେ ହସ୍ତକ୍ଷେପ କଲା ନାହିଁ। ଛତିଶଗଡ଼ରେ ବିଜେପିର ସରକାର ଏବଂ କେନ୍ଦ୍ରରେ ବି ବିଜେପିର ନେତୃତ୍ୱାଧୀନ ସରକାର, କିନ୍ତୁ ତା ବିଫଳ ହେଲା ପରେ ଏ ଟ୍ରିବ୍ୟୁନାଲ ହେଇଛି ଏବଂ ଟ୍ରିବ୍ୟୁନାଲରେ ନ୍ୟାୟିକ ଲଢ଼େଇ ସରକାର ଲଢ଼ୁଛନ୍ତି। ତେଣୁ ଏତିକି ବେଳେ ନ୍ୟାୟିକ ଲଢ଼େଇ ଥିଲାବେଳେ ପୁଣି ଓଡ଼ିଶାରେ ତାକୁ ଜନମତକୁ ଆମେ ସମ୍ମାନ ଦେଉଛୁ, ନୂତନ ସରକାର ଆସିଛି, କିନ୍ତୁ ଓଡ଼ିଶାର ଯେଉଁଟା 16ଟି ଜିଲ୍ଲାର ଲୋକଙ୍କର ଆବଶ୍ୟକତା, ସେଥିପାଇଁ ଯେଉଁ ସଂଗ୍ରାମ, ସେଥିପାଇଁ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ତାକୁ ନେବା ପାଇଁ ବିଜୁ ଜନତା ଦଳ ଏବଂ ଓଡ଼ିଶା ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟପନ୍ଥା ନେଇଛନ୍ତି ଏବଂ ଯେଉଁ ଦାବି ହାସଲ କରିବା ପାଇଁ ଯାହା ଯାହା ନିଆଯାଇଛି ଏବଂ ତାକୁ ଗୋଟେ ଅବଧାରଣା ସୃଷ୍ଟି ନ କରାଯାଉ ଯେ ଆମେ ସତେ ଯେମିତି ବିଜେଡିର କି ଗଲା ସରକାରର ଭୁଲ ରହିଛି ଏବଂ ତାକୁ ଆମେ ନିନ୍ଦା କରୁଛୁ ଯେ ଏଭଳି ଘଟଣାଟାକୁ ଅନ୍ତତଃ ପକ୍ଷେ ସତ୍ୟକୁ ଉପସ୍ଥାପନା କରିବା ଦରକାର। ଏବଂ ଏ ବିଷୟରେ ମୁଁ ଆହୁରି ଜଣାଇ ଦେବାକୁ ଚାହେଁ ଯେ ଆମର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ଏ ସମ୍ପର୍କରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ପଚାରିଥିଲେ ଯେ stand of government before Mahanadi Water Dispute Tribunal relating to injustice meted out to Orissa, whether government has opposed the formation of the said tribunal, if so, the reason thereafter, steps being taken by the government to ensure that the issue is resolved at the earliest, the reasons of the delay in resolving the issue and the stand of government on this. ତାକୁ ଆମର ଜଳ ସମ୍ପଦ ବିଭାଗର ତଦାନୀନ୍ତନ ରାଷ୍ଟ୍ରମନ୍ତ୍ରୀ ଯିଏକି ଆମ ରାଜ୍ୟରୁ ଯାଇଥିଲେ ବିଶ୍ୱେଶ୍ୱର ଟୁଡୁ ମହାଶୟ, ସେ ଉତ୍ତର ଦେଇଥିଲେ ଯେ central government is not a party before the Mahanadi Water Dispute Tribunal ଏବଂ ତାକୁ ଯେଉଁ 56 ଆକ୍ଟ ଅନୁସାରେ ଆନ୍ତରାଜ୍ୟ ନଦୀ ବିବାଦର ସେ ଅନୁସାରେ ଆମେ ରାଜ୍ୟ ସରକାରଙ୍କଠୁ ପାଇଲା ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ is.